Sanskar
91.2 FM.
ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, କି ଅପୂର୍ବ ଦୃଶ୍ୟ! ଆଜି ପବିତ୍ର ପାବନ ମୁହୂର୍ତ୍ତରେ ଶୁଭ ଲଗ୍ନରେ ମହାପ୍ରଭୁ କାଳିଆ ସାଆନ୍ତ ଜନ୍ମବେଦୀରୁ ଲୀଳା ଖେଳା ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ରତ୍ନବେଦୀକୁ। ଘଣ୍ଟା ଘଣ୍ଟା ହୁଳହୁଳି ହରିବୋଲ ଶବ୍ଦରେ ଫାଟି ପଡୁଛି ବଡ଼ଦାଣ୍ଡ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକରେ ଭକ୍ତମାନେ ନାଚୁଛନ୍ତି, ଗାଉଛନ୍ତି, ଭିଜୁଛନ୍ତି କାଳିଆ ପ୍ରେମରେ। ଆଉ ମୋ ଶ୍ରୋତା ବନ୍ଧୁ, ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ସଖା ଆର୍ ଜେ ରାଜୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡିଓ ଷ୍ଟେସନ ରେଡିଓ ସଂସ୍କାର 91.2 FM। ଶ୍ରୋତା ବନ୍ଧୁ, ଆପଣ ଭାବିଥିବେ କାର୍ଯ୍ୟକ୍ରମରେ ଏ ବ୍ୟତିକ୍ରମ କ'ଣ, ଆର୍ ଜେ ରାଜୁ ପୁଣି ଉଦ୍ଘୋଷକ। ଆଜିର ପବିତ୍ର ବାହୁଡ଼ାରେ ମୁଁ ମଧ୍ୟ ହଜିଯାଇଥିଲି ସେଇ ବଡ଼ ଦାଣ୍ଡରେ। ସେଇଠୁ ବୋଧେ ଏ ଶବ୍ଦ ଶୁଭୁଥିଲା ଆପଣଙ୍କୁ ନା କ'ଣ? କିନ୍ତୁ ଠିକ୍ ସମୟରେ ହାଜର ହୋଇଯାଇଛି ମୋ ପ୍ରିୟ ଶ୍ରୋତାଙ୍କ ପାଖରେ ରେଡିଓ ସଂସ୍କାର 91.2 ଏଫ୍ଏମ୍ର ଘୋଷଯାତ୍ରା ଉପଲକ୍ଷେ ବିଶେଷ ପ୍ରସ୍ତୁତି ମଧୁମିତା ମିଶ୍ରଙ୍କ ରଚନା ମୋ ଆଖିରେ ତୁ ସପ୍ତମ ଅଧ୍ୟାୟ ଶୁଣିବା, କିନ୍ତୁ ଏଇ ସୁମଧୁର ସଙ୍ଗୀତ ପରେ। ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡିଓ ଷ୍ଟେସନ 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର। ଷ୍ଟେ।
ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ। ବାହୁଡ଼ି ଯାଇ ମୋ ଆହେ ବାହୁଡ଼ା ବ୍ରହ୍ମା।
Radio Sanskar
91.2 FM.
Radio Sanskar 91.2 FM। Welcome back ଶ୍ରୋତା ବନ୍ଧୁ, ପୁନର୍ବାର ସ୍ୱାଗତ କରୁଛି ହରିପ୍ରେମ ହରି କଥାମୃତ ସାଗରକୁ। ମୁଁ ଆପଣଙ୍କ ପ୍ରିୟ ସଖା ଆର୍ ଜେ ରାଜୁ। ଗତ ଅଧ୍ୟାୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀ ସାନ୍ତାଣୀଙ୍କର ମାନଭଞ୍ଜନ କରିବା ପାଇଁ ବାହାରି ଧୀରେ ଧୀରେ କାଳିଆ ସାଆନ୍ତ ଭିତରକୁ ପ୍ରବେଶ କରିବା ଲକ୍ଷ୍ୟ କରି ନବବଧୂଟିଏ ପରି ମହାଲକ୍ଷ୍ମୀ ସ୍ମିତହାସ୍ୟ ଦେଉଥିଲେ। ମହାମାନବୀୟ ମହାଲୀଳାର ସମାପନ ହେବାକୁ ଯାଉଥିଲା। ସାରା ସଂସାର ସାକ୍ଷୀ ରହିଥିଲା କିପରି ତୁ ମାନବ ସମାଜକୁ ସମାନତାର ଶିକ୍ଷା ଦେବାକୁ ଚାହୁଁଥିଲୁ। କ୍ଷେପିଥିଲେ ଜଣେ ଆଦର୍ଶ ପତ୍ନୀ ପରି ମା ତୋର ପଦକ୍ଷାଳନ କରି ସେହି ପାଦୁକ ପାଣିକୁ ଗର୍ଭକୁ କ୍ଷେପିଥିଲେ। କାଳିଆରେ, ତୋର ଏ ପାଦଧୁଆ ପ୍ରସଙ୍ଗ ସତରେ କେଡ଼େ ଅଦ୍ଭୁତ ନା? ଶ୍ରୀରାମ ଅବତାରରେ ତୁ ଯେତେବେଳେ ପିତୃସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ ଅଯୋଧ୍ୟା ତ୍ୟାଗ କରି ବନଗମନ ପାଇଁ ସୀତା ଆଉ ଲକ୍ଷ୍ମଣଙ୍କ ସହିତ ବାହାରିଥିଲୁ, ସେତେବେଳେ ଗଙ୍ଗା ନଦୀ ପାର ହେବା ପାଇଁ କେଉଟକୁ କହିଥିଲୁ। ଇଏ ଅତୀତର ସେହି ନାବିକ ଥିଲେ ଯେ କି ତୋର କଚ୍ଛପ ଅବତାରରେ ଖୋଳରୁ ବାହାରିଥିବା ତୋର ପାଦ ଧୋଇବାକୁ ଚେଷ୍ଟା କରି ଅସଫଳ ହୋଇଥିଲେ। ସେଥିପାଇଁ ସେ କଠିନ ତପସ୍ୟା କରିବା ସହ ଥରୁଟିଏ ମାତ୍ର ତୋ ପାଦ ଧୋଇବାକୁ ବରଦାନ ମାଗିଥିଲେ। ସେଇଥିପାଇଁ ତ୍ରେତୟାରେ ତୁ ତାଙ୍କରି ନାବ ନିକଟକୁ ଆସି ନଦୀ ପାର କରାଇ ଦେବାକୁ ଆଗ୍ରହ ପ୍ରକାଶ କରିଥିଲୁ। କେଉଟ ମଧ୍ୟ ବହୁତ ଚାଲାକ ଥିଲେ। ସେଇଥିପାଇଁ ସେ ତୋ ପାଦ ନ ଧୋଇଲେ ତୋତେ ନା ଉପରକୁ ଚଢ଼େଇ ଦେବେନି ବୋଲି ସିଧା ମନା କରିଦେଲେ। ତୁ ପରା ସେହି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଯିଏ ନିଜ ରାସ୍ତାରେ ମାତା ଅହଲ୍ୟାଙ୍କୁ ତାଙ୍କ ପାଷାଣ ସ୍ୱରୂପରୁ ମୁକ୍ତି ଦେଇଥିଲେ।
କାଳ କାଳ ଧରି ପଥର ହୋଇ ପଡ଼ି ରହି ଗୌତମ ପତ୍ନୀ ଅହଲ୍ୟା ଚାହିଁ ବସିଥିଲେ ତୋ ଆସିବା ବାଟକୁ, ଆଉ ତୁ ମଧ୍ୟ ଆସିଥିଲୁ। ଯିଏ ବି ତୋତେ ମନ ଦେଇ ଡାକିଲେ ତୁ ଚାଲି ଆସୁନା। ଅହଲ୍ୟା କିଛି ଦୋଷ ନ କରି ମଧ୍ୟ ଗୌତମ ଋଷି ତାଙ୍କୁ ଭୁଲ ବୁଝି ଇନ୍ଦ୍ର ଅହଲ୍ୟାଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଗୌତମ ମୁନି ଆଶ୍ରମରେ ନଥିବା ସମୟରେ ଛଦ୍ମବେଶରେ ଆସି ତାଙ୍କରି ରୂପ ନେଇ ଆସି ଯାଇଥିଲେ ଆଶ୍ରମ ଭିତରକୁ, ଆଉ କଳଙ୍କିତ କରିଦେଇଥିଲେ ମହାସତୀ ଅହଲ୍ୟାକୁ। କାଳିଆରେ ଗୌତମ ମୁନି ଏତେ ସିଦ୍ଧ ଯୋଗୀ ହୋଇ ମଧ୍ୟ କଣ ଜାଣିପାରିଲେନି ତାଙ୍କ ପତ୍ନୀ କେତେ ବଡ଼ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବୋଲି? ତଥାପି ସେ ଅଭିଶାପ ଦେଇଥିଲେ ଯେ ଅହଲ୍ୟା ପଥର ହୋଇ ପଡ଼ି ରହିବେ ଚିରକାଳ ପାଇଁ। ଯେଉଁଦିନ ପ୍ରଭୁ ଚରଣର ପାବନ ସ୍ପର୍ଶ ମିଳିବ ସେଦିନ ଯାଇ ସେ ଜୀବନ ଫେରି ପାଇବେ। ସତରେ ସବୁ ଖରାପ ପଛରେ କିଛି ଭଲ ନିଶ୍ଚୟ ଲୁଚି ରହିଥାଏ। ଏଇ ଯେମିତି ଅହଲ୍ୟା ପଥର ହୋଇଯିବା ପଛରେ ସେ ତ ସାନ୍ନିଧ୍ୟ ଲାଭ କରିବା ପରି ସୌଭାଗ୍ୟ ନିହିତ ଥିଲା। ଆଉ ତାପରେ କଣ ହେଲା? ଆଉ ତାପରେ କଣ ହେଲା ଶୁଣିବା ଏହି ମିଠା ଗୀତ ପରେ। ଶୁଣୁଥାନ୍ତୁ ଆପଣଙ୍କ ମନ ପସନ୍ଦର ସଙ୍ଗୀତ କେବଳ ଆପଣଙ୍କ ଅତି ପ୍ରିୟ ରେଡିଓ ଷ୍ଟେସନ ରେଡିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ ଖିଆ ଯଦି ପାଖରେ ନାହିଁ। 60 ପଉଟି 56 ଭୋଗ, କାହା ସାଥେ ବସି କରିବି ଭାବ। ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ମୁଁ ସୁବେଶ କରିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
Radio Sanskar
91.2 FM.
Radio Sanskar 91.2 FM.
ଭାବଗ୍ରାହୀ ତୁ ଭାବ ବିନୋଦିଆ, ଭକ୍ତ ମନ କଥା ଜାଣୁ। ଭାବଗ୍ରାହୀ ତୁ ଭାବ ବିନୋଦିଆ, ଭକ୍ତ ମନ କଥା ଜାଣୁ। ଭାବରେ ଡାକିଲେ ଭାବର ଠାକୁର, କୋଟି ଜନମନ କିଣୁ। ଜୟ ଜଗନ୍ନାଥ। ପୁନର୍ବାର ସ୍ୱାଗତ ଜଣାଉଛି ଭକ୍ତି ଭାବଭରା ଜଗନ୍ନାଥ କଥାମୃତ ଭିତ୍ତିକ କାର୍ଯ୍ୟକ୍ରମ ମୋ ଆଖିରେ ତୁ। ଚାଲନ୍ତୁ ଶୁଣିବା କାଳିଆର କଥା। ସନ୍ତାନ ଯେପରି ମା ପେଟ ଭିତରେ ରହି ତାକୁ ନିଜ ପଦାଘାତ କରି ନିଜ ଉପସ୍ଥିତି ଦ୍ୱାରା ତାର ଅସ୍ତିତ୍ୱକୁ ପରିପୂର୍ଣ୍ଣ କରିଥାଏ, ଠିକ୍ ସେହିପରି ଶ୍ରୀରାମ ରୂପୀ ତୁ ଅହଲ୍ୟାଙ୍କୁ ମାତା ବୋଲି ସମ୍ବୋଧନ କରି ତାଙ୍କୁ ନିଜ ପଦସ୍ପର୍ଶ କରି ପୁନଃ ଜୀବନ୍ତ କରିଦେଇଥିଲୁ। ସତରେ କାଳିଆ, ସନ୍ତାନ ହିଁ ତ ମାକୁ ଜୀବନ୍ତ କରିଥାଏ ନା? ତୋ ସତାର ସ୍ପର୍ଶ ତ ଜଡ଼କୁ ଚେତନ କରିଦେଇଥାଏ। ଏହା ହିଁ ଏହି ଦିବ୍ୟ ଲୀଳାର ସନ୍ଦେଶ ବୋଧେ। ଆଉ ସେଇଆ ହିଁ ହେଲା, ବିଭୁକୃପା ଲାଭ କରି ଅହଲ୍ୟା ଶାପମୁକ୍ତ ହୋଇଥିଲେ। ଏ କଥାକୁ ସ୍ମରଣ କରେଇ କେଉଟ ଜିଦ୍ ଧରିଲେ ଯେ ସେ ତୋ ପାଦ ଧୋଇଦେବା ପରେ ଯାଇ ତୋତେ ତାଙ୍କ ନୌକାରେ ଚଢ଼େଇବେ ବୋଲି। ଭାବଗ୍ରାହୀ ତୁ ଭକ୍ତର ଜିଦ୍ ଆଗରେ ହାରିଯାଇ ତାଙ୍କୁ ଜିତି ଯାଉ ସବୁଦିନ ପାଇଁ। ବଢ଼େଇ ଦେଇଥିଲୁ ନା ନିଜ ପାଦ? ଆହା, କି ଆନନ୍ଦ! ଯେଉଁ ପାଦ ପଦ୍ମ ଧୌତ କରିବା ପାଇଁ ସ୍ୱୟଂ ବେଦ ବ୍ରହ୍ମା ଅକ୍ଷମ ହୋଇଥିଲେ, ସେଇ ପାଦ ଫେରେ ଛାର କୈବର୍ତ୍ତ୍ୟ ଧୋଇଲା। ମନେ ଅଛି ନା କାଳିଆ? ମହାଦାନୀ ବଳି ରାଜାଙ୍କର ଗର୍ବ ଚୂର୍ଣ୍ଣ କରିବାକୁ ତୁ ବାମନ ଅବତାରରେ କଶ୍ୟପ ମୁନିଙ୍କର ପୁତ୍ର ହୋଇ ଅଦିତି ମାତାଙ୍କ ଠାରୁ ଜନ୍ମ ନେଇଥିଲୁ, ଆଉ ତ୍ରିପଦ ଭୂମି ମାଗିବା ଛଳରେ ଭୂ ଭୁବ ସ୍ୱ ନେଇଯାଇଥିଲୁ। ବଳି ତାଙ୍କ ନିଜ ମସ୍ତକ ଦେଖେଇ ଦେବା ପରେ ତୁ ତାଙ୍କ ଉପରେ ନିଜ କୃପା ଆଶୀର୍ବାଦ ଢାଳି ଦେଇ ପାତାଳପୁରର ରାଜା ବି କରେଇଥିଲୁ। ସେତେବେଳେ ତୋର ଯେଉଁ ପାଦ ଭୁବ ଅର୍ଥାତ୍ ନଭକୁ ଆଚ୍ଛାଦିତ କରିଥିଲା, ସେଇ ପାଦକୁ ଧୋଇବା ପାଇଁ ବ୍ରହ୍ମା ନିଜ କମଣ୍ଡଳୁରେ ଗଙ୍ଗାଜଳ ଭର୍ତ୍ତି କରି ଢାଳି ଚାଲିଲେ। ହେଲେ ତୋ ଲୀଳା କାରଣରୁ ସେହି ଜଳ ବୃଦ୍ଧାଙ୍ଗୁଳିର କୋଣରେ ହିଁ ରହିଗଲା। ଆଉ ତୋ ପାଦୁକ ଟିକେ ପାଇବା ଆଶା ନେଇ ପ୍ରତୀକ୍ଷା କରିଥିବା ମହାଦେବଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଆଜି ସେଇ ପଦ୍ମଚରଣ ଧୋଇବାକୁ ସକ୍ଷମ ହୋଇଛି ଜଣେ କୈବର୍ତ୍ତ। ଏହା ହିଁ ସାର୍ଥକତା ତୋ ପତିତ ପାବନ ନାମରେ କାଳିଆ। ତୋ ରାଜ୍ୟରେ ଧନ ସମ୍ପତ୍ତି ପ୍ରତିପତ୍ତି କିଛି କାମକୁ ଆସେନି। ଏଇଠି କେବଳ ସମ୍ପୂର୍ଣ୍ଣ ସମର୍ପଣ ଆଉ ଅନାବିଳ ଭକ୍ତିର ହିଁ ରାଜୁତି ହୋଇଥାଏ। ପ୍ରମାଣ କରିଦେଲୁ ନା, ପ୍ରମାଣ କରିଦେଲୁ ନା ତୁ? ଶ୍ରୋତାବନ୍ଧୁ, ଏମିତି କଥା ଆଗକୁ ଜାରି ରହିବ, କିନ୍ତୁ ଏବେ ସମୟ ହୋଇଛି ଏକ ସୁମଧୁର ଭକ୍ତି ଭାବଭରା ସଙ୍ଗୀତର। ଶୁଣୁଥାନ୍ତୁ କେବଳ ଆପଣଙ୍କ ଅତି ପ୍ରିୟ ରେଡିଓ ଷ୍ଟେସନ ରେଡିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର।
ଅନ୍ଧ ଡାକୁଅଛି, ଅନ୍ଧ ଡାକୁଅଛି କାଳିଆ କାଳିଆ ହୋ। ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟା ନାକି ଜଗନ୍ନାଥ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୁ ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୁ ଗୋଡ଼ ହାତ।
Radio Sanskar
91.2 FM.
Radio Sanskar 91.2 FM.
Welcome back ଶ୍ରୋତାବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡିଓ ଷ୍ଟେସନ ରେଡିଓ ସଂସ୍କାର 91.2 FM। ସୁନ୍ଦର ଭଜନଟି ନିଶ୍ଚୟ ଉପଭୋଗ କରିଥିବେ। ଏବେ କାର୍ଯ୍ୟକ୍ରମ ଶୁଣୁଛନ୍ତି ମୋ ଆଖିରେ ତୁ, ରଥଯାତ୍ରା ଉପଲକ୍ଷେ ବିଶେଷ ପ୍ରସ୍ତୁତି, ରଚନା ମଧୁମିତା ମିଶ୍ର। ଚାଲନ୍ତୁ ଶୁଣିବା କାଳିଆର କଥା। ତୋର ସେହି ପାଦ ଧୋଇ ଦେଇ ବିଜ୍ଞାନୀ କୈବର୍ତ୍ତ୍ୟ ସେହି ପାଦୁକକୁ ପିଇ ଦେଇଥିଲା ଚରମ ସନ୍ତୋଷରେ। ଆହା କି ତୃପ୍ତି! ସତେ ଯେପରି ଜନ୍ମ ଜନ୍ମାନ୍ତରର ତୃଷ୍ଣା ମେଣ୍ଟି ଯାଇଥିଲା ତାର। ଆଉ ସେ ପ୍ରାର୍ଥନା କରି ବସିଥିଲା ତୋତେ, ଯେମିତି ତୋତେ ସେ ନଦୀ ପାର କରେଇ କୂଳରେ ଲଗାଉଛି, ତୁ ମଧ୍ୟ ସେମିତି ଏ ଭବସାଗରରୁ ପାର କରି ତାକୁ କୂଳରେ ଲଗେଇବୁ। ସତରେ କାଳିଆ, କେଉଟକୁ ସିନା ସୁଯୋଗ ମିଳିଲା, ସେ ନିଜ ପାଇଁ ଉତ୍ତମ ଭବିଷ୍ୟତଟେ ବାଛି ଦେଇପାରିଲା, ହେଲେ ତୋର ସବୁ ଭକ୍ତଗଣ କଣ ସେମିତି କରିପାରିବେ କି? ସେଇଥିପାଇଁ ତ ଯେତେବେଳେ ତୁ ଲକ୍ଷ୍ମୀ ଠାକୁରାଣୀଙ୍କୁ ମାନତିଜ୍ୟ କରି ତୋ ସହିତ ବଡ଼ ଦେଉଳକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କଲୁ, ସେ ତୋ ଆଗରେ ସର୍ତ୍ତ ରଖିଥିଲେ ନା ଯେ ଯେମିତି ତୋ ମହାପ୍ରସାଦ ଉପରେ ସମସ୍ତଙ୍କର ସମାନ ଅଧିକାର ରହିବ, ଧର୍ମ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବଡ଼ ଦେଉଳକୁ ପ୍ରବେଶ ଅଧିକାର ପାଇବେ, ଚଣ୍ଡାଳ ହାତରୁ ବ୍ରାହ୍ମଣ ଛଡ଼େଇ ଖାଇବେ ଆଉ ଖାଇସାରି ସମସ୍ତେ ହାତକୁ ମୁଣ୍ଡରେ ପୋଛିବେ। ସତରେ ଅବଢ଼ା କେବେ ଅଇଁଠା ହୁଏନି, ଅବଢ଼ା ବଢ଼ା ବି ହୁଏନି। ଅବଢ଼ା ନାଁ ନେଇଗଲେ ଆଖି ଆଗରେ ନାଚି ଉଠେ ଘମ୍ ଘମ୍ ବାସ୍ନା ହେଉଥିବା ସେଇ ଠାକୁରର ମହାପ୍ରସାଦ, ଯାହା ପାଟିରେ ଦେବା କ୍ଷଣି ପେଟ ସହିତ ମନ ପୁରିଯାଏ।
କାଳିଆରେ କଦଳୀ ପତ୍ରଟିଏ ପକେଇ ଲେମ୍ବୁ, ଲଙ୍କା, ଲୁଣ ଟିକିଏ ମନ୍ଥି ଦେଲା ପରେ ଗରମ ଗରମ ଅବଡ଼ା ଘିଅ ଅନ୍ନ, କାନିକା, ଖେଚୁଡ଼ି, ଡାଲମା, ମିଠା ଡାଲି, ମହୁର, ବେସର, ଶାଗ, ଖଟା, ପୋଟଳ କଷା ଆଦି ସୁସ୍ୱାଦୁ ବ୍ୟଞ୍ଜନ ଭକ୍ତମନକୁ ଆନମନା କରିଦିଏ। ପ୍ରତ୍ୟେକ ଥର ପାଟିକୁ ଅବଡ଼ା ଗଲାବେଳେ ମା ଅନ୍ନପୂର୍ଣ୍ଣାଙ୍କ ସ୍ନେହ ପରଶ ଅନୁଭବ କରିହୁଏ। ତା ସହିତ ପୋଡ଼ପିଠା, କ୍ଷୀରି, ବଲ୍ଲଭ, ପୁଳି, ମିଠା ପୁଳି, ଝିଲ୍ଲି, ଖଜା, ଗଜା, କାକରା, ଆରିସା, ଚକୁଳି, ମାଲପୁଆ ଇତ୍ୟାଦି ଇତ୍ୟାଦି। କେତେ ଭାଷାରେ କହିହେବ କି ସେ ଅସରନ୍ତି ସ୍ୱାଦର ସ୍ୱାଦ କଥା? କେବଳ ପାଟିର ସ୍ୱାଦ କାହିଁକି, ଏହି ଅବଢ଼ା ମନକୁ ବି ସମ୍ପୂର୍ଣ୍ଣ ତୃପ୍ତ କରିଦେଇଥାଏ। ତୋ ଆନନ୍ଦ ବଜାର ମହିମା କାହାକୁ ଅଜଣାରେ କାଳିଆ। ଶ୍ରୋତାବନ୍ଧୁ, ଏଇ ଅବଢ଼ା ଅନ୍ନ କଥା କହିଲା ବେଳେ ମୋ ପାଟିରେ ଏମିତି ଲାଳ ଆସିଯାଉଛି, ଇଚ୍ଛା ହେଉଛି ଏଇନେ ଚାଲିଯାଆନ୍ତି ଆଉ ମହା ଆନନ୍ଦରେ ସେହି ଆନନ୍ଦ ବଜାରରେ ବସି ଅବଢ଼ା ଅନ୍ନ ଟିକେ ଖାଆନ୍ତି। ହଁ ଶ୍ରୋତା ବନ୍ଧୁ, ଶ୍ରୀକ୍ଷେତ୍ରରେ ଅବଢ଼ା ମହାପ୍ରସାଦକୁ ନେଇ ଆପଣଙ୍କର ଅନେକ ଅନୁଭୂତି ଥିବ, ମୋର ମଧ୍ୟ ଅଛି। କାଳିଆର ଏହି ଅନୁଭୂତି ଯେତେବେଳେ ମନେ ପଡ଼େ, ସତରେ ଲୋମ ଟାଙ୍କୁରି ଉଠେ। ଆଉ ଆପଣଙ୍କ ସ୍ମୃତି ଆଉ ଅନୁଭୂତିକୁ ଆହୁରି ତାଜା କରିବା ପାଇଁ ଚାଲନ୍ତୁ ଶୁଣିବା ଏଇ ସୁନ୍ଦର ଭଜନଟି। ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡିଓ ଷ୍ଟେସନ ରେଡିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର।
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ।
Radio Sanskar
91.2 FM.
Radio Sanskar 91.2 FM.
ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମ୍ଭକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ। ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରେମୀ ଶ୍ରୋତା ବନ୍ଧୁଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣଙ୍କ ପ୍ରିୟ ସଖା, ଆପଣଙ୍କ ଭାବରେ ବନ୍ଧା ଆର୍ ଜେ ରାଜୁ। ଶ୍ରୋତା ବନ୍ଧୁ, ଆନନ୍ଦ ବଜାରର ମହିମା କାହାକୁ ଅଜଣା? ଏହି ସ୍ଥାନକୁ ଆସିଲେ ଧନୀ ଗରିବ, ଜାତି ଅଜାତି, ପୁରୁଷ ମହିଳା, ପିଲାଠାରୁ ବୁଢ଼ା ଯାଏ ସମସ୍ତେ ପେଟ ପୂରା ଖାଇବାକୁ ପାଆନ୍ତି। କୁହାଯାଏ ଆନନ୍ଦ ବଜାରରୁ କେହି କେବେ ଖାଲି ପେଟରେ ଫେରିନି। ରାତି ହେଉ କି ସଞ୍ଜ ସକାଳ, ତୋର 56 ଭୋଗରୁ ନିଶ୍ଚୟ କିଛି ମିଳିଯାଏ। ସକାଳ ବାଳ ଧୂପଠାରୁ ଆରମ୍ଭ କରି ଶଙ୍କୁଡ଼ି ନିଶଙ୍କୁଡ଼ି ହେଉ କି ଶୁଖିଲା ଭୋଗ, ନିଶ୍ଚୟ ଭକ୍ତର କ୍ଷୁଧା ନିବାରଣ କରିଦେଇଥାଏ। ବୋଧେ ଏଇଥିପାଇଁ ଯେ ତୁ ଜାଣିଛୁ ଭୋକରେ ରହିଲେ କେତେ କଷ୍ଟ ହୁଏ। ଦୁଇ ଭାଇ ଖାଇବାକୁ ନ ପାଇ କେତେ ହନ୍ତସନ୍ତ ହୋଇଛ। ସତରେ ଜଗା, ଖାଦ୍ୟପ୍ରିୟ ଠାକୁର ତୁ। ସେଇଥିପାଇଁ ତ ନୀଳକନ୍ଦର ଛାଡ଼ି ଛୁଟି ଆସିଛୁ ଏଇ ନୀଳାଭ ବେଳାଭୂମିକୁ। ତୋ ମହାପ୍ରସାଦ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ। କୁହାଯାଏ ଥରେ ନାରଦ ମୁନି ଶ୍ରୀ ବିଷ୍ଣୁଙ୍କୁ ଦେଖା କରିବାକୁ ବୈକୁଣ୍ଠ ଯାଇଥିଲେ। ସେତେବେଳେ ମା ମହାଲକ୍ଷ୍ମୀ 56 ଭୋଗ ପରସି ଦେଇଥିଲେ। ପ୍ରଭୁ ଖାଇବାକୁ ଉଦ୍ୟତ ହେଲା ବେଳେ ନାରଦ ଆସି ପହଞ୍ଚିଯିବାରୁ ସେ ସେହିପରି ଅଇଁଠା ହାତରେ ଲକ୍ଷ୍ମୀଙ୍କ ରାନ୍ଧଣାର ସ୍ୱାଦ ନେବାକୁ ତାଙ୍କୁ ନିଜ ଅନ୍ନରୁ କିଛି ଦେଇ ଦେଇଥିଲେ।
ନାରଦ ସେହି ହରିପ୍ରସାଦ କଣିଏ ଖାଇଦେଇ ପରମାନନ୍ଦରେ ଝୁମି ଝୁମି ହରିକୀର୍ତ୍ତନ କରି ଯାଉଥିବା ବେଳେ ବାଟରେ ଭୋଳାନାଥକୁ ଦେଖି ଅଭିବାଦନ ଜଣାଇବାକୁ ମଧ୍ୟ ସମ୍ବିତ ପାଇନଥିଲେ। ଆଉ ତାଙ୍କର ଏପରି ଅବସ୍ଥା ଦେଖି ଶିବଶମ୍ଭୁ ସେହି ଆନନ୍ଦର କିଛି ଅଂଶ ମାଗି ନିଜେ ପାଇଯାଇଥିଲେ। ଶ୍ରୋତାବନ୍ଧୁ, ଯେତେବେଳେ ଦେବଦେବ ମହାଦେବ ସେଇ ମହାପ୍ରଭୁଙ୍କ ପ୍ରେମରେ ବିଭୋର, ତେବେ ନିଶ୍ଚୟ ଆମେ ସେତିକି ଭାଗ୍ୟବାନ। ଆଜି ଆମେ ମହାପ୍ରଭୁଙ୍କ ବିଷୟରେ ଆଲୋଚନା କରୁଛନ୍ତି, ତାଙ୍କ ଲୀଳାରେ ନିଜକୁ ସାମିଲ କରିଛନ୍ତି, ଏହି ସତ୍ସଙ୍ଗରେ ନିଜେ କିଛି ସତ୍ କଥା ଜାଣିବାକୁ ପାଉଛନ୍ତି। ଶୁଣିବା ଆଗକୁ ଅନେକ ଏମିତି କଥା ଅଛି, କିନ୍ତୁ ଏବେ ସମୟ ହୋଇଛି ଏକ ସୁମଧୁର ସଙ୍ଗୀତର। ଶୁଣୁଥାନ୍ତୁ ଆପଣଙ୍କ ଅତି ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର।
ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ। ହୋ, ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ। ସବୁ ବାଟ ଯେବେ ସରି ସରି ଯାଏ, ତୋ ସିଂହ ଦୁଆର ଖୋଲା ରହିଥାଏ। ତୁ ଥିଲେ କାହାକୁ ବା ଡରେ କିଏ, ଡରେ କିଏ? ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ।
Radio Sanskar
91.2 FM.
Radio Sanskar 91.2 FM.
Namami ଶମୀଶାନ ନିର୍ବାଣରୂପं ବିଭୁं ବ୍ୟାପକं ବ୍ରହ୍ମବେଦସ୍ୱରୂପं ନିଜं ନିର୍ଗୁଣं ନିର୍ବିକଳ୍ପं ନିରୀହं ଚିଦାକାଶମାକାଶବାସं ଭଜେହମ୍। ଜୟ ଶିବଶମ୍ଭୁ, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ ରେଡ଼ିଓ ଷ୍ଟେସନ 91.2 FM radio ସଂସ୍କାର, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର। ଶ୍ରୋତା ବନ୍ଧୁ, ମୁଁ ଯେମିତି କହୁଥିଲି କି ଦେବଦେବ ମହାଦେବ ମଧ୍ୟ ସେହି ମହାପ୍ରଭୁଙ୍କ ପ୍ରେମରେ ପାଗଳ। ନାରଦ ଆଉ ମହାଦେବ ଉଭୟ ଏହି ପରମାନନ୍ଦରେ ହରିନାମ ଗାଇ ନୃତ୍ୟ କରୁଥିବା ଦେଖି ଦେବୀ ପାର୍ବତୀ ମଧ୍ୟ ସେହି ଦୁର୍ମୂଲ୍ୟ ହରିପ୍ରସାଦ ପାଇବାକୁ ଚାହିଁଲେ। ହେଲେ ଉଭୟଙ୍କ ପାଖରେ ତାହା ଆଉ କିଛି ବାକି ରହିବା ନ ଦେଖି ସେ ଅତ୍ୟନ୍ତ କ୍ରୋଧ, ଅଭିମାନ ଆଉ ଦୁଃଖର ସହିତ ବିଷ୍ଣୁଙ୍କ ଆରାଧନା କରିବାକୁ ଆରମ୍ଭ କଲେ। ମା ପାର୍ବତୀଙ୍କ କଠୋର ତପ ଦେଖି ତୁ ନିଜେ ଆସି ପ୍ରକଟ ହେବା ସହ ତାଙ୍କ ଆବାହନର ମୂଳ କାରଣ ଜାଣିବାକୁ ପାଇଲୁ। ତୋ ପ୍ରସାଦ ପାଇବା ପାଇଁ ସେ ଏତେ କଷ୍ଟ କରିଥିବା ଦେଖି ତୁ ତାଙ୍କୁ ବିମଳା ସ୍ୱରୂପରେ ଶ୍ରୀମନ୍ଦିରରେ ବିରାଜମାନ ହେବାକୁ ବିନତି କଲୁ ଆଉ କହିଲୁ ଯେ ପ୍ରତ୍ୟହ ତୋ ପାଇଁ ବଢ଼ା ଯାଇଥିବା ଭୋଗ ମା ବିମଳାଙ୍କ ପାଖରେ ପୁନଃ ଭୋଗ ଲାଗିଲେ ଯାଇ ତାହା ମହାପ୍ରସାଦ ହେବ, ଆଉ ସେଇ ମହାପ୍ରସାଦ ପାଇ ଭକ୍ତମାନେ ଧନ୍ୟ ହେବେ। ସତରେ ଶ୍ରୋତାବନ୍ଧୁ, କାଳିଆର ପ୍ରେମରେ ଆମେ ଏତେ ବିଭୋର ଯେ ଆଜିର ଅଧ୍ୟାୟ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କିନ୍ତୁ ଆମକୁ ଜଣାପଡ଼ୁନି। ଶ୍ରୋତାବନ୍ଧୁ, ଆଗକୁ ଏମିତି ଅନେକ କଥା ଅଛି, କିନ୍ତୁ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ତେବେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ କହିବି, ସବୁବେଳେ କାଳିଆ ପ୍ରେମରେ ହଜୁଥାନ୍ତୁ, କାଳିଆ ପ୍ରେମରେ ଭିଜୁଥାନ୍ତୁ, କାଳିଆର ମହିମା ଏମିତି ଶୁଣୁଥାନ୍ତୁ କେବଳ ଆପଣଙ୍କ ଅତି ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସଂସ୍କାର 91.2 ଏଫ୍ଏମ୍ରେ। ମୁଁ ଆପଣଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟ ନେଇ ପୁଣି ଯୋଡ଼ି ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଶୁଣୁଥାନ୍ତୁ ରେଡ଼ିଓ ସଂସ୍କାର 91.2 FM, କୁହେ ଆପଣଙ୍କ ହୃଦୟର ସ୍ପନ୍ଦନର କଥା। Stay tuned.
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନ। ଶୁଆ ଡାକି ରାମ ନାମ ସାରି ମୋହନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନ। ଶୁଆ ଡାକି ରାମ ନାମ ସାରି ମୋହନ। ଆଷାଢ଼େ ରଥ ଯାତରା ବୋଲଲୋ, ଦେଉଲି ଘୁମୁରି ପାରା ବୋଲଲୋ। ଆଷାଢ଼େ ରଥ ଯାତରା ବୋଲଲୋ, ଦେଉଲି ଘୁମୁରି ପାରା ବୋଲଲୋ। ଚାଲ ମକର ଦେଖି ଯିମା ଚକା ନୟନ। ଶୁଆ ଡାକି ରାମ ନାମ ସାରି ମୋହନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନ। ଶୁଆ ଡାକି ରାମ ନାମ ସାରି ମୋହନ।
Radio Sanskar
91.2 FM.
Radio Sanskar 91.2 FM.